ଜଙ୍ଗଲରୁ ଦୁଇଜଣଙ୍କର ମୃତଦେହ ଜବତ। ଆଠଗଡ଼ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରୁ ଦୁଇଟି ଗଳିତ ମୃତଦେହ ଜବତ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ, ଜଣେ ମହିଳା। ଉଭୟଙ୍କର ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ମୃତ୍ୟୁର କାରଣ ମଧ୍ୟ ଜଣାପଡ଼ିନି। ଜଙ୍ଗଲ ଭିତରେ ଏକ ଗଛ ମୂଳରେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ମୃତଦେହ ନଷ୍ଟ ହୋଇଯାଇଥିବାରୁ ଦୀର୍ଘ ଦିନରୁ ପଡ଼ି ରହିଥିବା ଜଣାପଡ଼ିଛି। ଅନ୍ୟପଟେ ନିକଟରେ ବିଷ ବୋତଲ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। କୌଣସି କାରଣରୁ ଉଭୟ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଖୁଣ୍ଟୁଣି ଏବଂ ଗୁରୁଡ଼ି ଝାଟିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମନୋରଞ୍ଜନ ମହାନ୍ତି, ଆଠଗଡ଼ ରିପୋର୍ଟର। ମନୋରଞ୍ଜନ, କ'ଣ ସୂଚନା ରହୁଛି? ଦୁଇ ଜଣଙ୍କର ମୃତଦେହ ଯେଉଁ ମିଳିଛି, କିଛି ପରିଚୟ ମିଳିଲାଣି? କାହାର ଏ ମୃତଦେହ, କେମିତି ଆସିଲେ ଏଠାକୁ, କିଛି ସୂଚନା ମିଳୁଛି?
ହଁ, ଦେଖନ୍ତୁ ଶକ୍ତି, ଯଦି କହିବା ଯୋଉ ରହିଛି ଗୁରୁଡିଝାଟିଆ ଥାନା ଅନ୍ତର୍ଗତ ଯୋଉ ରହିଛି ଗୋବରା ଗାଁ, ଗୋବରା ଗାଁରେ ରହିଛି ଭୋଗୁଆ ଅଞ୍ଚଳ, ଏଇ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କ ଗଳିତ ମୃତଦେହକୁ ଠାବ କରାଯାଇଛି। ଯଦି କହିବା, ଯେହେତୁ ମୃତ୍ୟୁ ଦେହଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି, ତେଣୁକରି ଦେହ ବୋଲି ଅନୁମାନ କରାଯାଇ ପାରୁନାହିଁ ଏବଂ ମୃତ୍ୟୁର କାରଣ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ତାଙ୍କ ପାଖରୁ ଯୋଉ ମୃତଦେହ ପାଖରୁ ଯୋଉ ରହିଛି ବିଷ ବୋତଲ ମିଳିଛି ଏବଂ ଏକ ମଦ ବୋତଲ ମଧ୍ୟ ପୋଲିସ ଜବତ କରିଛି। ତେଣୁକରି ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରିଛି। କିନ୍ତୁ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଡକାଯାଇଛି ଏବଂ ସାଇଣ୍ଟିଫିକ ଟିମ୍ ଆସିଲେ ସ୍ପଷ୍ଟ କରାଯିବ କିଭଳି ଭାବେ ମୃତ୍ୟୁ ହେଲା ଏବଂ ବର୍ତ୍ତମାନ ପୋଲିସ ତାକୁ ଶବ ବ୍ୟବଚ୍ଛେଦ ପଠାଯିବ ଏବଂ ତଦନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ କିଭଳି ସେମାନଙ୍କର ମୃତ୍ୟୁ ହେଲା, ବିଷ ଜନିତ ତାଙ୍କୁ ହତ୍ୟା କରି ସେଠାରେ ନେଇ ପକେଇ ଦେଇଛି, ତାହା ସ୍ପଷ୍ଟ ହବ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଯୋଉଭଳି ପରିସ୍ଥିତି ରହିଛି, ଗୁରୁଡିଝାଟିଆ ଯୋଉ ରହିଛି ଜଙ୍ଗଲ ଚାରିପଟେ ରହିଛି, ଦିନକୁ ଦିନ ଯୋଉ ରହିଛି ଅପରାଧିକ କାର୍ଯ୍ୟକଳାପ ବଢିବାରେ ଲାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ମହାନ୍ତି ଆଠଗଡ଼ ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ। ଦୁଇ ଜଣଙ୍କ ମୃତଦେହ ଜଙ୍ଗଲରୁ ଜବତ ହୋଇଛି। ଆଠଗଡ଼ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରୁ ଦୁଇଟି ଗଳିତ ମୃତଦେହ ପୋଲିସ ଜବତ କରିଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ରହିଛନ୍ତି। ଉଭୟଙ୍କର ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ମୃତ୍ୟୁର କାରଣ ମଧ୍ୟ ଜଣାପଡ଼ିନି।